ନମସ୍କାର and welcome to Shimani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଏଇଟା ମୋର ପ୍ରଥମ ଭିଡ଼ିଓ, ସେଥିପାଇଁ ମୁଁ ଆଜି ଗୋଟେ ଛୋଟିଆ ମିଠା ରେସିପିରୁ ଷ୍ଟାର୍ଟ କରିବି। ଆଉ ମିଠା ଯଦି ବହୁତ ଜଲ୍ଦି ବନା ହେଇପାରିବ, ତ ସେଇଟା ତ ସମସ୍ତଙ୍କୁ ଭଲ ଲାଗିବ। ତ ଆଜିର ରେସିପି ହେଉଛି ଆମ ଟ୍ରାଡିସନାଲ ଗୁଲଗୁଲା ରେସିପି। ଆଉ ମୋ ରେସିପିରେ ଆପଣମାନେ ଦେଖିବେ କେମିତି ଟ୍ରାଡିସନାଲି ଗୁଲଗୁଲା ବନା ହେଇପାରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୁଲଗୁଲା ରେସିପି। ମୁଁ ଏଠି ଗୋଟେ ବୋଲ୍ ନେଇଗଲି ଆଉ ଗୋଟେ ମିଶେଇବା ପାଇଁ ଗୋଟେ ୱିସ୍କର ନେଇଛି, ଆପଣମାନେ ଦେଖିପାରୁଥିବେ। ଆକୁ ମୁଁ ପ୍ରଥମେ ରଖିଦେଉଛି ସାଇଡ଼୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ଏଠି ମେଜର କରିକି ମେଜରମେଣ୍ଟ କପ୍ରେ 1/3 କ୍ଷୀର ନେଇଛି। ତ ୟାକୁ ମୁଁ ପ୍ରଥମେ ବୋଲ୍ରେ ଢାଳିବା। ତ ଏବେ ମୁଁ ନେଉଛି 1/3 କପ୍ ଗୁଣ୍ଡ ହେଇଥିବା ଗୁଡ଼। ଆପଣଙ୍କ ପାଖରେ ଯଦି ଗୋଟା ଅଛି, ଆପଣ କାଟିକି ଏମିତି ଗୁଣ୍ଡ କରି ନେବେ। ଆଉ ୟାକୁ ମୁଁ ପ୍ରଥମେ ବୋଲ୍ରେ ଆଡ଼୍ କରିଦେଲି। ତ ଏବେ ଆମେ ୟାକୁ ଗୁଡ଼ ଆଉ କ୍ଷୀରକୁ ଭଲ ଭାବେ ପ୍ରଥମେ ମିଶାଇବା। ତ ଏବେ ଆପଣ ଦେଖିପାରୁଥିବେ, ମୋର ଗୁଡ଼ ଆଉ କ୍ଷୀର ମିଶିକି ଭଲ ଭାବେ ରେଡ଼ି ହେଇସାରିଛି। ଏବେ ଆମେ ନେବା ଅଟା। ଏଇଟା ମୋର 1 କପ୍ ଅଟା, ମୁଁ ୟାକୁ ବି ମେଜର କରିକି ନେଇଛି। ଆମେ ୟାକୁ ପୁରା ମିଶାଇବାନି, ଟିକେ ଟିକେ କରିକି ଅଧା ଅଧା କରିକି ମିଶାଇବା। ତ ଆପଣ ଦେଖିପାରୁଥିବେ, ମୁଁ ୟାକୁ ଧୀରେ ଧୀରେ ମିଶାଉଛି। ଏଇଟା ଭଲ ଭାବରେ ମିଶି ସାରିବା ପରେ ମୁଁ ଆଉ ବାକି ତକ ଅଟା ଆଡ଼୍ କରିବି। ତ ମୁଁ ଆଉ ଥରେ ବାକି ଅଟାକୁ କିଛି ପରିମାଣରେ ମିଶାଇଲି। ତାପରେ ମୁଁ ସବୁ ଅଟା ଆଡ଼୍ କରିଦେଲି। ତାପରେ ମୁଁ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଟା ଆମର ଗାଢ଼ା ହେଇ ଆସିଲାଣି। ତ ଏଇ ସମୟରେ ମୁଁ ମେଜରମେଣ୍ଟ କରିକି ଆଉ ଥରେ 1/4 କପ୍ କ୍ଷୀର ନେଇଛି। ତାକୁ ଏବେ ଆମେ ଏଥିରେ ଆଡ଼୍ କରିକି ପୁଣି ଥରେ ମିଶାଇବା। ତ ସବୁ କ୍ଷୀରକୁ ମୁଁ ଆଡ଼୍ କରିକି ଆମେ ଭଲ ଭାବରେ ମିଶାଇଦେବା। ତ ଏମିତି ଭଲ ଭାବରେ ମିଶାଇବା ପରେ ଆମର ବି ଆପଣମାନେ ଦେଖିପାରିବେ, ଏଇଟା କେମିତି ହାଲକା ଭାବରେ ରେଡ଼ି ହେଉଛି। ଏମିତି ହିଁ ଆମର ଗୁଲଗୁଲାର ମିଶ୍ରଣ ଦରକାର। ତ ଏବେ ମୁଁ ୱିସ୍କରକୁ ବାହାର କରିଦେବାକୁ ଚାହୁଁଛି। ଏବେ ଆମେ ସ୍ପୁନ୍ ସାହାଯ୍ୟରେ ମିଶାଇବା। ତ ମୁଁ ଏବେ ସ୍ପୁନ୍ ସାହାଯ୍ୟରେ ଫେଣ୍ଟିବାକୁ ଲାଗିଛି। ତ ଆପଣ ଏମିତି ହାଲକା ହାତରେ ଫେଣ୍ଟିବେ, ଯେମିତିକି ଦେଖନ୍ତୁ ମୁଁ ଯେମିତି ଫେଣ୍ଟୁଛି। ତ ଏମିତି ଯଦି ଫେଣ୍ଟିବେ, ତ ଆମର ଯେଉଁ ସଫ୍ଟ ଗୁଲଗୁଲା ବନୁଛି ନା, ସେଇଟା ବହୁତ ବଢ଼ିଆ ସଫ୍ଟ ହେଇକି ଟେଷ୍ଟି ହେଇ ବନିବ। ଏବେ ମୁଁ ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରୁଛି। ତାପରେ ୟାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଥିରେ ମୁଁ ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ଚାମଚ ଆମର ପାନମହୁରି ଆଉ ଗୋଟେ ଅଳେଇଚର ଆମର ମଞ୍ଜି ମୁଁ ତାକୁ ଗୁଣ୍ଡ କରିଦେଇଛି। ଆଉ ଏବେ ୟାକୁ ଏଥିରେ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଦେଖିପାରୁଥିବେ, ଗୋଟେ ପିଞ୍ଚ ମୁଁ ଖାଇବା ସୋଢ଼ା ନେଇଛି, ଯାହାକୁ ମୁଁ ଏଥିରେ ଆଡ଼୍ କରୁଛି। ଆମେ ସଫ୍ଟ ଗୁଲଗୁଲା ବନଉଛୁ, ତେଣୁ ମୁଁ ୟାକୁ ଆଡ଼୍ କଲି। ଏଇଟା ଆମ ଗୁଲଗୁଲାକୁ ବହୁତ ସଫ୍ଟ କରିବ ଆଉ ଆମେ ଯେଉଁ ପାନମହୁରି ଆଉ ଅଳେଇଚ ଦେଇଛନ୍ତି, ତା ପାଇଁ ଆମକୁ ବହୁତ ବଢ଼ିଆ ଫ୍ଲେଭର ମିଳିବ ଗୁଲଗୁଲାରେ। ଆପଣ ଦେଖିପାରୁଥିବେ, ମୋ ବେଟରଟି କେତେ ବଢ଼ିଆ ଆମର ରେଡ଼ି ହେଇସାରିଲାଣି। ତ ଏବେ ଆମର ଗୁଲଗୁଲା ବେଟର ରେଡ଼ି ହେଇସାରିଛି। ତ ଆପଣ ଦେଖିପାରୁଥିବେ, ଗୁଲଗୁଲା ବେଟର ବିଲକୁଲ ଏମିତି ହେବ। ଏଇଟା ଆମ ଏମିତି ବୋହିବନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗୁଲଗୁଲା। ତ ମୁଁ ଏଠି କଢ଼େଇ ରଖିଦେଇଛି, ସେଥିରେ ତେଲ ନେଇଯାଇଛି ଆଉ ମୋର ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତ ମୁଁ ମୋ ହାତକୁ ପାଣିରେ ଧୋଇକି ଓଦା କରିଛି। ଏବେ ଆମେ ଗୁଲଗୁଲା ବନେଇବା।
ଓଦା ହାତରେ ଆପଣ ଦେଖନ୍ତୁ, ଚେକ୍ କରନ୍ତୁ ଗୋଟେ ପକେଇକି ଆମ ତେଲ ରେଡ଼ି ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ, ଏଇଟା ଉପରକୁ ଭାସି ଆସିଲାଣି, ମାନେ ଆମ ତେଲ ରେଡ଼ି ହେଇସାରିଛି। ଏବେ ଆମେ ଗୁଲଗୁଲା ପକେଇବା ଷ୍ଟାର୍ଟ କରିବା। ତ ଏମିତି ଆମେ ଗୋଟେ ଗୋଟେ କରିକି ଗୁଲଗୁଲା ତେଲରେ ପକେଇବା। ଟ୍ରାଏ କରିବେ ଆପଣ ଟିକେ ଭଲସେ ବଲ୍ ସେପ୍ ଦେବା ପାଇଁ। ତ ଏମିତି କରି ଗୋଟେ ପରେ ଗୋଟେ ଗୁଲଗୁଲା ଆମେ ତେଲରେ ପକେଇ ପକେଇ ଯିବା। ତ ଧୀରେ ଧୀରେ ମୁଁ ଏବେ ମୋର ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ରଖିଛି, ମୁଁ ହାଇ ମିଡ଼ିୟମରେ ରଖିନି, ତାକି ଆମର ଗୁଲଗୁଲା ପୋଡ଼ି ନଯିବ। ଆପଣ ଏବେ ଦେଖିପାରୁଥିବେ, ମୁଁ ଧୀରେ ତାକୁ ମଝିରେ ମଝିରେ ମିଡ଼ିୟମ୍ କରୁଛି ଆଉ ମଝିରେ ମଝିରେ ଲୋ ବି ରଖୁଛି। ଏମିତି କରିକି ଆମ ଗୁଲଗୁଲାର କଲର୍ ଆସିବା ପର୍ଯ୍ୟନ୍ତ ଛାଣିଦେବା। ଆପଣ ଦେଖିପାରୁଥିବେ, ଏଠି ଗୁଲଗୁଲା ବହୁତ ବଢ଼ିଆ କଲର୍ ହେଇସାରିଲାଣି। ଆମର ଗୁଲଗୁଲା ଏଥର ରେଡ଼ି। ଆମେ ୟାକୁ ଏବେ ଟିସୁ ପେପରକୁ ବାହାର କରିଦେବା। ଟିସୁ ପେପରରେ ବାହାର କଲେ ଆମର ଏକ୍ସଟ୍ରା ତେଲ ଯେଉଁ ଥାଏ ବାହାରିଯାଏ। ତ ଏମିତି କରି ମୁଁ ସବୁ ଗୁଲଗୁଲା ବାହାର କରିଦେଲି। ଆଉ ଆପଣ ଏମିତି ଭାବରେ ବାକି ଗୁଲଗୁଲା ବି ଛାଣି ନିଅନ୍ତୁ। ତ ଆପଣ ଏଇ ଗୁଲଗୁଲାକୁ ଗରମ ଗରମ ସର୍ଭ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ଆଉ ମୋ ରେସିପିଟି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ରେସିପିଟି କେମିତି ଲାଗିଲା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହ। ରହୁଛି, ଧନ୍ୟବାଦ।